କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି ଲକ୍ଷ୍ନୌରେ ଧାରା 144 ଜାରି କରାଯାଇଛି। ତତ୍କାଳ ପ୍ରଭାବରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଛି। ନିର୍ଦ୍ଦେଶନାମା ମୁତାବକ restaurant, cinema hall, multiplex, gym, stadium 50% କ୍ଷମତା ସହ ଖୋଲିପାରିବ। ଲକ୍ଷ୍ନୌରେ ମାସ୍କ ପିନ୍ଧିବା ଅନିବାର୍ଯ୍ୟ କରାଯାଇଛି। ନିବୁଜ ହଲ୍ରେ ହେଉଥିବା କାର୍ଯ୍ୟକ୍ରମରେ 100ରୁ ଅଧିକ ବ୍ୟକ୍ତି ସାମିଲ ହୋଇପାରିବେନି। ବିଧାନସଭା ଆଖପାଖରେ କୌଣସି ବି ଧାରଣା ଓ ପ୍ରତିବାଦ ଦିଆଯାଇପାରିବ ନାହିଁ। ଧାର୍ମିକ ସ୍ଥଳୀମାନଙ୍କୁ ଏକା ସାଙ୍ଗରେ 50ରୁ ଅଧିକ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେନି। ରାତି 10ଟା ପରେ ଲାଉଡସ୍ପିକରରେ ଗୀତ ବଜାଇବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ସରକାରୀ କାର୍ଯ୍ୟାଳୟ ତଥା ସରକାରୀ ଅଧିକାରୀଙ୍କ ବାସଭବନ ଆଖପାଖରେ ଡ୍ରୋନ୍ କ୍ୟାମେରାରେ ସୁଟିଂ କରାଯିବା ଉପରେ ମଧ୍ୟ ରୋକ ଲଗାଯାଇଛି। କୋଭିଡ କଟକଣା ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାଯିବ ବୋଲି କୁହାଯାଇଛି।